Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଯେଉଁ ଆଜି ଗଲା ପିଲାମାନେ ତୁମର ସାହିତ୍ୟର, ତାର ଆମେ କ'ଣ କରିବା ନା ଏଇଠି ଆମେ ଆନ୍ସର୍ କି ଡିସ୍କସନ୍ କରିବା। ଅଲରେଡ଼ି ପିଲାମାନେ ତୁମର ଏ ସେଟ୍ ଏବଂ ବି ସେଟ୍ର ମୁଁ ଡିସ୍କସନ୍ କରିଦେଇଥିଲି। ଯଦି ତୁମେମାନେ ତୁମର ଯଦି ଏ ସେଟ୍ କିମ୍ବା ବି ସେଟ୍ ହେଇଥିବ, ତାହେଲେ ଅଲରେଡ଼ି ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ତୁମେମାନେ ମୋ ଚ୍ୟାନେଲ୍କୁ ଗଲେ ପାଇପାରିବ। ତ ଏଇଠି ପିଲାମାନେ ଆମେ ଆଉ ଗୋଟେ ସେଟ୍ ଡିସ୍କସନ୍ କରିଦେବା, ସେଟ୍ ଡି। ତ ସେଟ୍ ସି ପିଲାମାନେ ମୋତେ କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ମିଳିନି, ତ ସେଥିପାଇଁ ସରି ପିଲାମାନେ। କ୍ୱେଶ୍ଚିନ୍ ମିଳିବ ଯଦି ମୁଁ ତାହେଲେ ରାତି ପର୍ଯ୍ୟନ୍ତ, ରାତି ଭିତରେ ଯଦି ମିଳେ ତାହେଲେ ମୁଁ କରିଦେବି, ନଚେତ୍ ତୁମେମାନେ ମଧ୍ୟ ସି ସେଟ୍ର ପିଲାମାନେ ମଧ୍ୟ ତୁମେମାନେ କ'ଣ କରିବ ନା ଯେକୌଣସି ଗୋଟେ ସେଟ୍ରୁ ମଧ୍ୟ ତୁମେମାନେ ନିଜ ଖାତା ଚେକ୍ କରିପାରିବ। କାହିଁକି ନା ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ବାସ୍ ସବୁଗୁଡ଼ିକ ଏକା, ବାସ୍ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ଥାଏ ନା ନମ୍ବର ଗୁଡ଼ିକ ଏପଟ ସେପଟ ଥାଏ, ବୁଝିପାରିଲ? ତ ସେଇ ଅନୁସାରେ ତୁମେ ମ୍ୟାଚ୍ କରିକି ଆକୁ ଦେଖିପାରିବ, ବୁଝିହେଲା? ତ ଡେରି କରିବାନି, ଏଠି ଆମେ ସେଟ୍ ସିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ କହିବ, ବୁଝିହେଲା? କାହିଁକି ନା ତୁମେମାନେ ଅଲ୍ ନୋଟିଫିକେସନ୍ ଅନ୍ କରିଲେ ହିଁ ମୁଁ ଯେତେବେଳେ ଭିଡ଼ିଓ ସବୁ ନେଇକି ଆସିବି, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମୁଁ ନେଇକି ଆସୁଛି, ତାର ନୋଟିଫିକେସନ୍ ତୁମେମାନେ ପାଇପାରିବ, ବୁଝିହେଲା? ତ ଅଲରେଡ଼ି ପିଲାମାନେ ତୁମର ଯଦି ଦରକାର ଆମର ଯେଉଁ ଇଂଲିଶର ଯେଉଁ ସବଜେକ୍ଟିଭ୍, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ସବୁ ଦେଇଥିଲି ସବଜେକ୍ଟିଭ୍ର, ଯଦି ସେ ଭିଡ଼ିଓ ଦରକାର ତାହେଲେ ମୋ ଚ୍ୟାନେଲ୍ ଅଲରେଡ଼ି ଆଭେଲେବୁଲ୍ ଅଛି, ତୁମେମାନେ ମୋ ଚ୍ୟାନେଲ୍କୁ ଗଲେ ହିଁ ସେ ଭିଡ଼ିଓ ପାଇପାରିବ, ବୁଝିହେଲା? ତ ସମସ୍ତେ ଦେଖିନିଅ। ଏବଂ ରଚନାର ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଏସେ, ତାର ମଧ୍ୟ ମୁଁ ଡିସ୍କସନ୍ କରିଦେଇଥିଲି, ସେ ଭିଡ଼ିଓ ବି ଅଲରେଡ଼ି ଆଭେଲେବୁଲ୍ ଅଛି। ତୁମେମାନେ ମୋ ଚ୍ୟାନେଲ୍କୁ ଯାଅ, ଥରେ ଦେଖ, ସେଇଥିରେ ଦେଖ, ତୁମେମାନେ ପାଇପାରିବ, ସବୁ ଭିଡ଼ିଓ ଅଛି, ହେଲା। ଭୂଗୋଳରେ ଦେଇଛି, ସାମାଜିକର, ଆମର ଯେଉଁ ଇତିହାସର ଦେଇଛି, ସବୁଥିରେ ଦେଇଛି, ବୁଝିପାରିଲ? ବିଜ୍ଞାନ ହେଲା, ସାଂସ୍କ୍ରିଟ, ସବୁଥିରେ ଦେଇଛି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିହେଲା? ତ ସମସ୍ତେ ଚ୍ୟାନେଲକୁ ଗଲେ ହିଁ ତୁମେମାନେ ପାଇପାରିବ। ତ ଦେଖ, ଏଇଠି ଆମେ ଡିସ୍କସନ୍ କରିବା ଆମର ସେଟ୍ ଡି। ସେଟ୍ ଡିର ପ୍ରଥମ କ୍ୱେଶ୍ଚନ୍ ଦେଖିବା, 1 ନମ୍ବର। ଦେଖ, ସେଟ୍ ଡିର ପ୍ରଥମ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1 ନମ୍ବର କହିଲା କି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ଅପସନ୍ ବି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, କାଠୁରିଆ କ'ଣ ଚୋବେଇଲା ପରି ରୁଟି ଦୁଇଟା ଚୋବାଇ ଗଲା? ତ ଆନ୍ସର୍ ହେବ କ'ଣ ନା ଆନ୍ସର୍ ହେଇଯିବ ଅପସନ୍ ଏ, ପାମ୍ପଡ଼। ନେକ୍ସଟ ହେଲା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ତ କାହାର ଧ୍ୱଜା ଉଡ଼ିବ? ମୈତ୍ରୀର। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ 4 ନମ୍ବର ଦେଲା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା ଆମର ହେଉଛି ଚୋଖୀ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଅବାନ୍ତର। କିଣା ଯାଇଥିବା କାଠର ନାମ କ'ଣ ଥିଲା? କିଣା ଯାଇଥିବା କାଠର ନାମ ଧ ଥିଲା। ନେକ୍ସଟ ହେଲା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ ମନର ଭାବକୁ ପ୍ରକାଶ କରିଥାଏ। ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 10 ନମ୍ବର, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରେ? କାହିଁକି ନା ଅପସନ୍ ଦେଲା ଯୋଗ୍ୟତା ସିଦ୍ଧ କରିବା ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ବାକ୍ୟକୁ ସରଳ କରିବା ପାଇଁ ନା ଅର୍ଥବୋଧକତା ପାଇଁ। ତ ଆନ୍ସର୍ ହେବ ଅପସନ୍ ଡି, ଅର୍ଥବୋଧକତା ପାଇଁ। ନେକ୍ସଟ ହେଲା, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପ୍ରାଚୀରକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ପ୍ରଥମେ ଆମର ଗାନ୍ଧିଜୀ ପ୍ରୟାସ କରିଥିଲେ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? କେବେ ଦେଶଭକ୍ତ କୁହାଯାଇପାରେ ନା। ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉତ୍କଳ ଜନନୀ ଉଟଜ ଦ୍ୱାରା ପବିତ୍ର ହୋଇଛି। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ନା ଅଜରାମ୍ବର ହେବେ ବୋଲି। ଅପସନ୍ ଆମର ସି ହେବ କରେକ୍ଟ ଆନ୍ସର୍, ବୁଝିହେଲା? ନେକ୍ସଟ ଦେଖିବା 15 ନମ୍ବର, କେଉଁ ସମାସର ନାମରେ ବନାନଗତ ଅଶୁଦ୍ଧି ରହିଛି? ବନାନଗତ ଅଶୁଦ୍ଧି, ଅପସନ୍ ଦେଲା ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ, ତତ୍ପୁରୁଷ। ତ ଆନ୍ସର ହେବ ଅପସନ୍ ବି, ଦ୍ୱନ୍ଦ୍ୱ। ନେକ୍ସଟ ହେଲା, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏକ ଏନ୍ତୁଡ଼ିଶାଳ ହୋଇଥିଲା? କେଉଁ ସ୍ଥାନ ନା ଦକ୍ଷିଣେଶ୍ୱର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? କେଉଁଠି ନା ବରାହନଗରରେ। ନେକ୍ସଟ ହେଲା, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? କେଉଁଠି ନା ଶିକ୍ଷିତ, ବୁଝିହେଲା?
ତାପରେ ନେକ୍ସଟ ଦେଖିବା 20 ନମ୍ବର। କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଯାଇଛନ୍ତି? ଏଟଲାସ୍। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ ଆକାଶବାଣୀରେ କାର୍ଯ୍ୟ କରୁଥିଲେ। କେଉଁଟି ଦୃଶ୍ୟରେ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ତ ଆନ୍ସର ହେବ ଅପସନ୍ ଏ, 4। କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା ହେଉଛି ଅରଣ୍ୟ ରୋଦନ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏଇ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? କବି ତୁଣ୍ଡ ମେଣ୍ଢା ମୁଣ୍ଡ ହେଉଛି ଆମର ଆର୍ଷବଚନ। ଅପସନ୍ ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ଦେଲା, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ଅପସନ୍ ଦେଲା ରାଜବଂଶର ଲୋକ, ସନ୍ନ୍ୟାସୀ, ପୂଜକ, ଭିକ୍ଷୁ। ତ ଆନ୍ସର ହେବ ରାଜବଂଶର ଲୋକ। ନେକ୍ସଟ ହେଲା, ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ? 1822 ମସିହାରେ। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ସୁବ୍ରତ ବୃତ୍ତିରେ ଥିଲେ ଅଧ୍ୟାପକ। Option B correct answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଶୁଦ୍ଧ ରୂପ କେଉଁଟା ହେବ ଆମର? ଅପସନ୍ ଏ, ଦିବାରାତ୍ର। ବୁଝିହେଲା? ନେକ୍ସଟ ହେଲା, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ରାମଚନ୍ଦ୍ର ବିସ୍ମିତ ହୋଇ ନିଶ୍ୱାସ ତ୍ୟାଗ କରିଥିଲେ। Option C correct answer. Next ହେଲା 30 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍। ରାଧାନାଥଙ୍କ ଚିଲିକା କାବ୍ୟ ହେଉଛି ଆମର ଗୋଟେ କ'ଣ ହେବ ନା ଖଣ୍ଡକାବ୍ୟ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କ'ଣ କୁହାଯାଏ? ତାକୁ ଅର୍ଥାଳଙ୍କାର କୁହାଯାଏ। ତାପରେ ନେକ୍ସଟ ହେଲା, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଉକ୍ତ ପଦର ପ୍ରଥମ ପଦରେ ଥିବା ଶ୍ଳିଷ୍ଟ ପଦ କିଏ? ଶ୍ଳିଷ୍ଟ ପଦ ହେଉଛି ନାକଶିରି। ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? କ'ଣ? କୁହେଳି। ଅପସନ୍ ସି ହେବ କରେକ୍ଟ ଆନ୍ସର। କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? କେଉଁଟା ନା ଆନ୍ସର ହେବ କ'ଣ ନା ବିଦ୍ୟୁତ ପ୍ରଭା ଦେବୀ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ହେଲା 35 ନମ୍ବର, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? କାହା ଦ୍ୱାରା ନା ଉପସର୍ଗ ଦ୍ୱାରା। ନେକ୍ସଟ ହେଲା, କେଉଁ ଶବ୍ଦ ରୂପରେ ରୂପରେ ଣ ହୋଇନାହିଁ? ରୂପରେ ଣ ହୋଇନାହିଁ କେଉଁଟା ନା ଅପସନ୍ ଏ ହେବ କୃଷ୍ଣ। ନେକ୍ସଟ ହେଲା, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ହରିଗୁଡ଼ିଆର ଦୋକାନ ଥିଲା ଶାଳ ଗଛ ତଳେ। ନେକ୍ସଟ ହେଲା, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ବିଏ ପଢ଼ୁ ପଢ଼ୁ ହିପ୍ପି ହୋଇଗଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଉଲ୍ଲାସର ଆତ୍ମା ପରି ଗୀତ ତାନକୁ, ଗୀତ ତାନକୁ ମନେ କରିଛନ୍ତି। 40 ନମ୍ବର, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ଏଇଟା କେଉଁଥିରୁ ନା ତପସ୍ୱିନୀ। ଅପସନ୍ ବି ହେବ ଆମର, ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଲା, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ନେକ୍ସଟ ହେଲା, କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। କ'ଣ ହେବ ନା ଚେତନାର ଚାବିକାଠି। ବୁଝିହେଲା? ନେକ୍ସଟ ହେଲା ଅପସନ୍ ସି। ନେକ୍ସଟ ହେଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କ୍ଳାନ୍ତ କବି ଜୀବନର କେଉଁ ଦିଗ ଉପରେ ଆଲୋକପାତ କରିଛନ୍ତି? କେଉଁ ଦିଗ ଉପରେ ନା ସାହିତ୍ୟ କୃତି। ଅପସନ୍ ବି ହେବ କରେକ୍ଟ ଆନ୍ସର। କାନ୍ତକବିଙ୍କ କୁଳଦେବତା କିଏ? କାନ୍ତକବିଙ୍କ କୁଳଦେବତା ହେଉଛନ୍ତି ଗୋପୀନାଥ। ନେକ୍ସଟ ଦେଖିବା 46 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଯତିପାତ କେଉଁ ଅକ୍ଷର ଉପରେ ହୁଏ ନାହିଁ? ତ ଆନ୍ସର ହେବ ଏକାଦଶ। ନେକ୍ସଟ ହେଲା, ଭୀମ କାହାକୁ ସିଂହନାଦ ମାଗିଥିଲେ? ଭୀମ କାହାକୁ ସିଂହନାଦ ମାଗିଥିଲେ ନା ବିଶ୍ୱନାଥଙ୍କୁ। ଅପସନ୍ ସି ହେବ କରେକ୍ଟ ଆନ୍ସର। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ଆସିଅଛି? କେଉଁ ଛନ୍ଦ? ତ ଆନ୍ସର ହେବ କ'ଣ? ଅପସନ୍ ଏ, 40। ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଉତ୍କଳ ଜନନୀର ଅଙ୍ଗରେ ଆମର ବନଭୂମି ହେଲା। ଆମର ପଦ ଥିଲା ଯେଉଁ ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧରମାଳା ସାଜ ତରଙ୍ଗେ। ତାହେଲେ ସେଇଠି ଯେଉଁ ଘନ ଘନ ବନଭୂମି ରାଜିତ ଅଙ୍ଗେ, ତାମାନେ କ'ଣ? ଅଙ୍ଗରେ ବନଭୂମି ଶୋଭା ପାଉଛି। ତାପରେ ନେକ୍ସଟ ହେଲା ଆବିଷ୍କାର, ଏଠାରେ ବିସର୍ଗର କ'ଣ ହୋଇଛି? ବିସର୍ଗର କ'ଣ ହୋଇଛି? ତ ଆନ୍ସର ହେବ ଅପସନ୍ ବି, ସ। ହେଲା, ସ ହୋଇଛି। ବୁଝିହେଲା? ତ ଏତିକି ଥିଲା ଆମର କ'ଣ 50ଟା ଯାକ ଇମ୍ପୋର୍ଟାଣ୍ଟ ଯେଉଁ ଆମର ଯେଉଁ ସବୁ ରହିଥିଲା ଆମର କ୍ୱେଶ୍ଚନ୍, ଆମର ଯେଉଁ ଅବଜେକ୍ଟିଭର। ତ ସବୁ କ୍ୱେଶ୍ଚନ୍ ଗୁଡ଼ିକର ଆମେ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କର ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହ, ଯେମିତି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଯେଉଁ ଭିଡ଼ିଓ ନେଇକି ଆସିବି, ତୁମ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଲା? ତ ଇଂଲିଶର ଆମେ ପ୍ରାକ୍ଟିସ୍ କରିବା, ଜମା ବି ୱରିଡ୍ ହୁଅନି। କାହାର କେତେ ମାର୍କ ରହିଲା, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। I Hope ସମସ୍ତଙ୍କର ବହୁତ ବଢ଼ିଆ ଏକ୍ଜାମ୍ ହେଇଛି, ଏକ୍ଜାମ୍ ବହୁତ ଭଲ ହେଇଛି, ସମସ୍ତେ ଭଲ ମାର୍କ ମାନେ ରଖିଥିବ, କାହିଁକିନା ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଛି, ଏତେ ବି ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିନି। ତ ସମସ୍ତେ ଆରାମରେ କରିଥିବ।
ଯଦି ବା କେଉଁଠି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ, ମୁଁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ନେକ୍ସଟ ଭିଡ଼ିଓ ଆମର ଇଂଲିଶର ଆସିବ, ତ ସମସ୍ତେ ସେଥିପାଇଁ ରେଡ଼ି ହେଇକି ଥାଅ ପିଲାମାନେ, ସମସ୍ତେ ପଢ଼ା ଷ୍ଟାର୍ଟ କରିଦିଅ। ତ ଇଂଲିଶର ମୁଁ ବହୁତ ଜଲ୍ଦି ଅବଜେକ୍ଟିଭ୍ ମଧ୍ୟ ନେଇକି ଆସିବି। Thank you for watching. Bye bye.